ସରକାରୀ ଗୋଲାମ ଆଇନ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ତରଫରୁ ଭୁବନେଶ୍ୱରଠାରେ ସରକାରୀ ଗୋଲାମ ଆଇନ ପ୍ରତିବାଦରେ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 7 ମାସ ପରେ ମଧ୍ୟ ସରକାରଙ୍କ ଘୋଷିତ 1500 ଟଙ୍କା କରୋନା ସହାୟତା 50%ରୁ ନିର୍ମାଣ ଶ୍ରମିକଙ୍କୁ ପ୍ରଦାନ କରିବାରେ ସରକାରୀ ଶ୍ରମ ବିଭାଗ ପୁରା ବିଫଳ ହୋଇଛି। ଏହି ବିଫଳତା ପ୍ରତିବାଦରେ ଯୁଦ୍ଧକାଳୀନ ଭିତ୍ତିରେ ସବୁ ନିର୍ମାଣ ଅଣସଂଗଠିତ ଶ୍ରମିକଙ୍କୁ କରୋନା ସହାୟତା ପ୍ରଦାନ କରିବା ଓ ଦୁର୍ଘଟଣା ଏବଂ ଦୁରାରୋଗ ଚିକିତ୍ସା ସହାୟତା ତୁରନ୍ତ ପ୍ରଦାନ କରିବା ଉଚିତ। ବର୍ଷ ବର୍ଷ ଧରି ଆବେଦନ କରି ଦୌଡ଼ୁଥିବା ଶ୍ରମିକଙ୍କୁ ତୁରନ୍ତ ରାଶି ପ୍ରଦାନ କରିବା ସହିତ ସବୁ ଜିଲ୍ଲାରେ ସମାନ ନିୟମ ପ୍ରଚଳନ କରିବା ଓ ମାସିକ 5000 ଟଙ୍କା ପେନ୍ସନ୍ ଦେବା ସହିତ ସହରାଞ୍ଚଳରେ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଆରମ୍ଭ କରିବାକୁ ଶ୍ରମ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ଦାବି ଜଣାଇଛନ୍ତି। ଭୁବନେଶ୍ୱରରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।